ଇଏଟାର ଗାଡ଼ି ସାମ୍ନାରେ ବସିଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ଗରମ ଚା ଢାଳି ଦେଇକି ଧୋଇ ହେଇକି ଏଠି ଓନି ଶୁଖଉଛି। ଦେଖନ୍ତୁ ମୋ ଝିଅ ଗରମ ଚା ଢାଳି ଦେଇକି। ଓହୋ, ହଁ ହଉ, ସେଇଥିପାଇଁ ଦୁଇଟା ଆସିଗଲା ଦହିବରା, କଟକ ଦହିବରା, କଟକ ଦହିବରା। ଯୋଉଠି ଯୋଉ ଜିନିଷ ନୁହଁ, ପାହାଡ଼ରେ ପାହାଡ଼ ରସଗୋଲା, କଟକରେ ଦହିବରା। ଗଲାବେଳକୁ ଖାଇବା।
ଫଟୋ ସବୁ ଛାଡ଼ିଛି ନିର୍ବୋଧ ଫଟୋ ତାକୁ ଛାଡ଼ିଲା ବେଳେ।
ସାଙ୍ଗମାନେ, ଆସିକି ମହାନଦୀ ପାଖରେ ପହଞ୍ଚିଗଲୁ, କଟକ ମହାନଦୀ। ଆଇଲେ ଯୋଉଟା ଆଇଲା। କଟକ ମହାନଦୀ, ମହାନଦୀ ସାଙ୍ଗମାନେ ଦେଖନ୍ତୁ, କଟକ ମହାନଦୀ। ପଇସା ସୁଦ୍ଧା ନ ପଡ଼ିଛି, ମୁଁ ଆଉ ବୁଲିବାକୁ କୁଆଡ଼େ ଯିବି? ସାଙ୍ଗମାନେ ଖାଲି ବୁଲିବା ପାଇଁ କଟକଟ ହେଉଛି। ଛୋଟ ଛୁଆ ତ ସେ ତିତିଲି ସାଙ୍ଗରେ ସମାନ ହେଇଯାଉଛି। ଦେଖ, ଖାଲି ବୁଲିବି ବୁଲିବି, ଇଟିଲି ଖାଇବି, ଏଇ କଥା ଶିଖୁଛି। ମଜା ମଜା ହେଇଯିବ ଯେତେବେଳେ ସଜା। କୁଆଡ଼େ ଯାଇକି ପଇସା ଦେଖ ସାଙ୍ଗଟେ ଭ୍ୟାନିଟି ମୋର ଦେଖନ୍ତୁ, ମୋ ଭ୍ୟାନିଟି ଦେଖନ୍ତୁ।
ବାବା ତତେ ଦେଇନାହାନ୍ତି, ମତେ ମୋ ରାତିରେ ବାଣ୍ଟିବି ମତେ କଣ?
ଆସିକି ପହଞ୍ଚିଗଲୁ।
200 ଟଙ୍କା ମାଇଁ ଦେଇଥିଲେ, ମୁଁ
ଘରେ ରହିଲେ ସବୁ ରାନ୍ଧି ବାଢ଼ିକି ଖାଇବେ।
ସାଙ୍ଗମାନେ, ଆମେ ବୁଲିବାକୁ ପଳେଇଛୁ, ଘରେ କିଛି ରୋଷେଇ କରିନୁ ଆଜି, ଭଲ କିଛି ଖାଉନା। ମୋ ବୋପା ପୁଅ ତିନି ଜଣ ଯାକ ଅଛନ୍ତି ଘରେ, ଆମେ ସବୁ ପଳେଇଛୁ।
ଆଙ୍କୁ କହିବି ନେଇ ଆସିବେ ତିନି ଜଣ।
ରୋଷେଇ କରିକି ଆଜି ଖାଆନ୍ତୁ। ଗୋଟେ ଥର ଚିକେନ କରି ଖାଇଥିଲା, ଆମେ କୁଆଡ଼େ ଯାଇଥିଲେ ତ ଆଇଲା ବେଳକୁ ଚିକେନ କରିକି। ଜେସିବି ବାଲି ବାଲି ସବୁ। ଏ ଗାଡ଼ିଟା ବହୁତ ଖାଲି ଗ୍ୟାସ୍ ଅଛି।
ସିଏ ବାପି କୋଉଠି ରୋଷେଇ କରିଦବ।
ଦେଖ ସାଙ୍ଗମାନେ, ଆସିକି ପାଖାପାଖି, ଧବଳେଶ୍ୱର ପାଖାପାଖି।
ଭଲ ପଡ଼ିବ
ଦେଖ, ଆମ ଝିଅ ଖାଲି ଦୁଷ୍ଟ ହଉଛି ସାଙ୍ଗମାନେ, ଦେଖ।
ଫୋପଡ଼ା କରେ ଗାଡ଼ିରେ ବାଙ୍ଗେରି।
ଗାଡ଼ିରେ ଦୁଷ୍ଟ ହଉଛି ଦେଖନ୍ତୁ।
ବାଙ୍ଗରି ବାହାରିବ, ପୁଲିସ ଯଦି ଆସିବ ମନକୁ ବାନ୍ଧିକି।
ଏ ବୋପା, କାମୁଡ଼ା କାମୁଡ଼ି ସାଙ୍ଗମାନେ କରୁଛି, ଦେଖନ୍ତୁ ଆମ ଝିଅ।
ନା, ଆଉ ୱାନ୍ ଆଡ଼୍ କରିଦିଅ, ଆଉ ୱାନ୍ ଆଡ଼୍ କରିଦିଅ, ଚାଲ ପୁରୀ ବୁଲି ଆଣିବା।
ତାଙ୍କ ସହିତ କଥା ହେବ, ଓଡ଼ିଶାରେ କଥା ହେବ।
ହଉ, ରାତି 10ଟା 11ଟା ହଉ, କ'ଣ ଘରେ ଡେଲି ରହିବାକୁ ଭଲ ଲାଗୁନି ଆଉ।
1:30 2ଟାରେ।
ଡ୍ରେସ୍ କରିକି ରଖିଦବା, ଭାଇ ଏକେ ତ କେହି ଆସୁନାହାନ୍ତି।
ଏଇଠି ବି ଅଛି ଧବଳେଶ୍ୱର ବୁଲିକି
ଆଗ ଆସେ ଠାକୁର ଗୋଟେ।
ଟୁଟୁ ଛତିଆ ଯିବ, ଛତିଆରୁ ବଡ଼।
ଜଗନ୍ନାଥ ମନ୍ଦିର ପଞ୍ଚୁକରେ ଟିକେ ଜଗନ୍ନାଥଙ୍କୁ ଦେଖିକି ଯାଇକି ସମୁଦ୍ର କୂଳ ଟିକେ।
ଛତିଆ ଠାକୁର ଦେଖିଛୁ?
ଛତିଆ ଦେଖି।
ଆଉ ସେଠି ଦେଖିଛୁ, ସେଠି ଯାଇକି ଛତିଆ।
ସମୁଦ୍ର କୂଳ ଟିକେ ଯାଇ। କାଲି ଡିସିପି ଆସିଥିଲା ଚେକ୍ କରିବାକୁ ଯାତ୍ରା ପଡ଼ିଆ। କୋଉଠି ବାଲିଯାତ୍ରା ହବ। ଏଇନା ଆମ ଗାଁରେ ତ ମିଶିଗଲାନି। କେତେ ଭଲ ବାଲିଯାତ୍ରା ଏଥରକ ଦୋଳ ଯିବ ବା ଆମ ବାଙ୍କଡ ଏଥରକ ଯିବ, ଶିଶୁପାଳ କଟିଗଲା। ସେଥିପାଇଁ ଗାନା ପାଇକରାୟ ଏମାନଙ୍କୁ ଡାକୁଛି କି ଏପଟକୁ ବୋଲିଦେବ।
ଏ ବୋପା।
ମତେ ପହଁରି ଆସେ।
ଧବଳେଶ୍ୱର ବୁଲିକି ଆଇଲେଣି।
ଆରେ ମହାନଦୀ ମାଇଁ ନୁହେଁ, ଦେଖୁଛ?
ମୁଁ ଦେଖିଛି ତ।
ଟୁଟୁ, ତମେ ମହାନଦୀ ଦେଖିନ?
ଦେଖିଛି, ମୁଁ ଆସିଥିଲି ଥରେ ବାଲିଯାତ୍ରା।
ମୁଁ କେତେ ଥର ଆଇଛି।
ଘଣ୍ଟା।
ଗୋଟେ ବାଲିଯାତ୍ରା କରୁଛନ୍ତି।
ଏପଟେ ଏପଟେ ଏଇଟା କଣ?
ନା ନା ନାଇଁ, ଓହ୍ଲେଇଲେ ଓହ୍ଲେଇଲେ।
ମାନେ ଧବଳେଶ୍ଵର ଆସିଗଲା, ଏଇଠୁ ଚାଲିଲୁ।
ଏଇଠି ଚାଲୁଛନ୍ତି ବି।
ଗାଡ଼ି ବା ଛାଡ଼ୁଛନ୍ତି, ବାଇକ୍ ଯାଉଛି, ଅଟୋ ସେପଟେ କ'ଣ ସିଆଡ଼େ କୁଆଡ଼େ। ଆରେ କାର ପାଇଁ ଆଡ଼େ ବୁଲେଇଲେ, ଏପଟେ ବୁଲି ବୁଲି ଯିବ। ହଁ, ସବୁ ତ ବନ୍ଦ କରିଦେଲେ। ଏପଟେ ଯିବା କଥା କିନ୍ତୁ ଏପଟେ ଛାଡ଼ୁନାହାନ୍ତି ସାଙ୍ଗମାନେ।
ଏତେ ବାଟ ଆମର ଚିନ୍ତା ନାହିଁ।
ଏଇଠୁ ରଖିଦେଉଛନ୍ତି, 20 କିଲୋମିଟର ଚାଲି ଚାଲି ଯିବେ, ଗାଡ଼ି ଘୋଡ଼ା ଛାଡ଼ୁନାହାନ୍ତି।
ଏଇ ଗାଡିରେ ଆଇଲେ ବେଶୀ ବାନ୍ତି ହେଲାନି, ଯଦି କାର ହେଇଥାନ୍ତା ସିଏ ବାନ୍ତି।
ଏଠୁ ରଖିଦେଉଛନ୍ତି, ଆହୁରି ସେପଟେ ଯିବାକୁ 20 କିଲୋମିଟର ଧବଳେଶ୍ଵର।
କାରେ ଅଟୋରେ
ଏତେ ବାଟରୁ ସମସ୍ତେ ଚାଲିକି ଯାଇପାରିବେ? ଦେଖନ୍ତୁ, ଆମ ଶାଶୁ ଚାଲିକି ଯାଇପାରିବେ।
ନା ଝିଅ।
ହଁ, ବସ୍ ଆଇଥିଲେ ଯାଆନ୍ତାନି।
ଆଉ ଆଉ ସେ ଯାଆନ୍ତେନି ବୋଲି ଡେରି କଲେ ବାହାରିବା ସେ ଏଠି ବୁଲି ବୁଲି 20 କିଲୋମିଟର ଯିବା କଥା।
ଟୁଟୁ, ମେନ୍ ହଉଛି ଆମ କଥା କିଛି ଚିନ୍ତା ନାହିଁ, ମାର ଚିନ୍ତା।
ଏଇଠି ଗାଡ଼ି ରଖି ଚାଲିଗଲେ ବି ବହୁତ ବାଟ ସାଙ୍ଗମାନେ, ତା ଭିତରେ ଭିତରେ। ଆଉ ଏତେ ବାଟ ଚାଲି ଚାଲି ଯିବା ଅସମ୍ଭବ। ଆଉ ଆମେ ଏଠି ଯାଉଛୁ 20 କିଲୋମିଟର ବୁଲି ବୁଲିକା ଯିବୁ ସେପଟେ ପଛପଟ ରାସ୍ତାରେ।
ଏ ବାନ୍ତି କଥା ହେଲା ମୁଁ ଶୁଣିବାର ନାହିଁ।
ଆଉ ଏତେ ବି ବୁଲି ବୁଲି କିଏ ଯିବ ଚାଲି ଚାଲି ସକାଳୁ ଆସି ଟିକେ ଡେରି ହେଇଗଲା।
ବସରେ ବସିବ, ତାଙ୍କ ଘରେ ପଠେଇଦବ, ମାମୁଁ ଘରେ ରହିବ। ପାସ୍ ପାସ୍ ରଖୁଛୁ।
ଏ ଯିଏ ଯା ଫୋନ ସମ୍ଭାଳ। ପୁଅ, ଫୋନଟା ଦେଇଦେବୁ, ଫ୍ୟାନିଟା ରଖିଦେବି।
ଏଇ ମୋ ଫୋନ।
ରହ, ସେଠୁ ଓହ୍ଲେଇଲେ ଦେଇଦେବୁ। ନା, ଏଇଠି ରହ, ଘୋଷାଡ଼ି ହେଇଯିବ। ପଳା, ଲାଗିଲା ତାର।
ଆରେ ସେଇପଟେ ଗଡଉନ।
ଆରେ କାହିଁକି ବ୍ୟସ୍ତ ଅଛୁ? ଓହ୍ଲେଇଲେ ଦବନି।
ବୁଢୀ ଭାଇନା ଯାଇଥିଲା ଯେ କାନ୍ଦିଲା ତାକୁ ଚିକି ବେ ବେ କାନ୍ଦିଲା।
ଟୁଟୁ,
ତା ସ୍ତ୍ରୀ ଯାଇଥିଲା, ପୁଅ ଯାଇଥିଲା, ଝିଅ ଯାଇଥିଲା, କାନ୍ଦିଲା କେଡ଼େ ଜୋରେ ବେ ବେ।
ଏଇଟା କଣ ମାନେ ମାଡ଼ ନୁହଁ, ଇଏ ଗୋଟେ ଏମିତି ଗୋଟେ ଦଣ୍ଡ ଇଏ ମାନେ ସମସ୍ତେ ଏଥରକ ଆଇଲେ
ଏମିତି ଏମିତି ହେଇକିନି।
ମଇନା ଭାଇନା,
ବର୍ତ୍ତମାନକୁ ଭଲ ବ୍ୟବହାର ଦେଖେଇବ, ଦେଖିବ।
ମଇନା ଭାଇନା
ହଁ।
ଏଇଟା ଗୋଟେ ବାଲି
ଏମିତି
ଦେଖନ୍ତୁ ସାଙ୍ଗମାନେ, ଆମେ ବୁଲି ବୁଲିକା ପୁରା 20 କିଲୋମିଟର ବୁଲି ବୁଲି ଆସିଲୁ। ଏଇ ମାଟି ରାସ୍ତାରେ ଛାଡ଼ୁଛନ୍ତି। ଏମିତିଆ କ'ଣ କରିବା କଥା? ଏତେ ବାଟ ଛାଡ଼ିକି ବୁଲି ବୁଲି ଯିବ? ଏଇ ଜଙ୍ଗଲ ଭିତରେ, ପାହାଡ଼ ଭିତରେ କୁଆଡ଼େ ପଶିକି ଗଲେ, କୁଆଡ଼େ ଯାଉ ଦେଖ।
ଜଙ୍ଗଲ ଭିତରେ
ଦେଖ ସାଙ୍ଗମାନେ, ଏମିତିଆ ପାହାଡ଼ ତଳେ ରାସ୍ତାରେ ଛାଡ଼ୁଛନ୍ତି।
ବାଘ ଭାଲୁ ବାହାରୁଛି।
ଏପଟେ ଗଳି କନ୍ଦିରେ
ବାଜେ ପୋଲିସ ଗୁଡାକ।
ଏଟା ସବୁଆଡ଼େ ରାସ୍ତା ଗୋଟେ ବନ୍ଦ କରିଦେଉଛନ୍ତି। ଯୋଉଠିକି ଯାଅ ଏଇ ପ୍ରୋବ୍ଲେମ୍। ଯୋଉ ରାସ୍ତାରେ ଯିବା ସେ ରାସ୍ତା ଛାଡ଼ି ଇଏ କରିଦେଉଛନ୍ତି, ଆଉ ଗୋଟେ ରାସ୍ତାରେ ଯା। ଏତେ ଦେଖ, ଗୋଟେ ଜଙ୍ଗଲ ଭଳିଆ ହେଇଛି, ଆରି ଭିତରେ ଗାଡ଼ି ନେଇକି ଯିବ।
ଏ ଜଙ୍ଗଲ ସବୁ ତା ଭିତରେ।
ଆଜି ସମସ୍ତେ ନାଚିବା।
ଦେଖନ୍ତୁ, ଏଇ ମାଟି ରାସ୍ତା ଅବଶ୍ୟ ଟିକେ ଟିକେ ରୋଡ଼ ହେଇଯାଇଛି।
ଏ ଆମ ପଛରେ କେତେ ଆମ ପଛରେ ଦେଖୁନୁ କେତେ ଗାଡି ଆଉଛି।
ହଁ ପରା।
ଅନାବନି
ସବୁ ଗାଡ଼ି ଗଲା ଏପଟେ ପଳଉଛି।
ପଛଆଡେ ସବୁ ଗାଡି ଆଉଛନ୍ତି।
କଣ ତାଙ୍କୁ ବାଟ ଦେଖଉଛନ୍ତି, ପଚାରୁଛନ୍ତି ନା କଣ?
ଏଇଟା ନୂଆ ରାସ୍ତା ହେଇଛି। ଏ ଫୋନ କଥା,
ହଁ,
ଆରେ ସେ ଫୋନ କଥା। ଆଉ ଏଇଠି ନୂଆ ରୋଡ଼ କରାହେଇଛି, ଏଇଠି ଏଇପଟେ ଯାଉଛୁ କଳା ରୋଡ଼ରେ।
ହଁ, ତମ ପଛେ ପଛେ ବି ଆସୁଛନ୍ତି।
ଏଇପଟେ ଆମେ ଯାଇନଥିଲୁ ଯୋଉ ସତର୍କ ଟୁଲ ଆମେ ଯୋଉ ଏଇପଟେ ବୁଲି ବୁଲି। ହଁ, ଏଇପଟେ ମାନେ ଏଇଟା ତଳପଟ ରାସ୍ତା ସାଙ୍ଗମାନେ, ଧବଳେଶ୍ୱର ଯିବା ପାଇଁ ତଳପଟେ। ଏଇ ଗାଡ଼ି ଫାଡ଼ି ମାନେ ଜାମ୍ ହେଇଛି ବୋଲି ଏପଟେ ଛାଡ଼ୁଛନ୍ତି।
ହାଏ
ହେଲେ ମୁଁ ଏପଟେ କଥା
ହାଏ।
କଣ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ,
ଲାଇକ୍ କରିବ, ସବସ୍କ୍ରାଇବ କରିବ, କମେଣ୍ଟ କରିବ, ସେୟାର କରିବ।
ସକ୍ସେସ୍ କରିବ,
ସେୟାର କରିବ।
ମା ଯେମିତି କହିବ ସଂସ୍କାର କରିବ।
ଲାଇକ୍ କରିବ, ସକ୍ସେସ୍ କରିବ, ପ୍ୟାର କରିବ।
ମା ଟିକେ କହିଦଉନୁ ଆମକୁ ଟିକେ
ପ୍ୟାର
ନାଇଁ, ମୁଁ ଆଉଥିଲି।
ଆମ ବୁଢୀ କହ କହ, ଲାଇକ୍ ଟିକେ କରିଦିଅ, ସବସ୍କ୍ରାଇବ ଟିକେ କରିଦିଅ, କହ।
ମମି ବାବାକୁ ପ୍ୟାର କର ତ।
ସିଧା କରୁନୁ ଫୋନଟା ସିଧା।
ଲାଇଟ୍ କରିବ,
ହଁ, ସେଇଟା।
କହ।
ଲାଇଟ୍ କରିବ, ସବସ୍କ୍ରାଇବ୍ କରିବ,
ଚା
କମେଣ୍ଟ କରିବ।
କମେଣ୍ଟ କରିବ।
ଆଉ ଆମ ଭିଡ଼ିଓକୁ ଦେଖିଲେ କହ, ଆମ ଭିଡ଼ିଓକୁ ଦେଖିଲେ ଲାଇକ୍
ଆଇଲା ବେଳେ ତମେ ଏପଟେ ବସ, ମୁଁ ସେପଟେ ବସିବି।
ଏଇଟା ନୂଆ କରାହେଇଛି ଧବଳେଶ୍ୱର ପାଇଁ।
କରିବାକୁ ଭୁଲିବେନି।
ଲାଇଟ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ମାଟି ରାସ୍ତା ଥିଲା ଆରଥର ଧୂଳି ଉଠୁଥିଲା।
ଆମ ଭିଡ଼ିଓକୁ ଦେଖିକି ଲାଇକ୍ କରିବାକୁ ଜମାରୁ ଭୁଲିବେନି।
ଆରେ ଫୋନ ଖସି ପଡେ ଦେଖିକି।
ଫ୍ରେଣ୍ଡ, ସେଇଠି ଗୋଟେ ନୂଆ ମାନେ ନୂଆ ରାସ୍ତା ହେଇଛି ଏଇଟା ପିଚୁର, ମାନେ ଖାଲି ଖାଲି ମାଟି ଆଉ ଗୋଡି ପକା ହେଇଛି।
ହଁ, ଏଇ
ଗୋଟେ ନୂଆ ରାସ୍ତା ହେଇଛି ଏଇଟା,
ହାତରୁ ଗଳି ପଡିବ। ହଁ, କାରଣ ହଲୁଛି ରାସ୍ତା।
ନୂଆ ରାସ୍ତା ହେଇଛି। ଆଉ ଆପଣମାନେ ତ ଦେଖିପାରୁଥିବେ ଆଉ କେମିତି ପଛଆଡ଼େ ବି କେତେ ଲୋକ ଆଉଛନ୍ତି, ପଛଆଡ଼େ କେତେ ଲୋକ ଆଉଛନ୍ତି, ଆଉ ଆଗରେ ବି କେତେ ଲୋକ ଯାଉଛନ୍ତି।
ଆଉ କୁଆଡେ ଆମେରିକାରେ ପହଞ୍ଚିଛି ଆଉ।
ନା, ଆମେରିକା ନୁହଁ, ଜାପାନରେ ପହଞ୍ଚେ, ଜାପାନରେ ପହଞ୍ଚି ପଶୁସିଆ। ମାଇଁ ଏଠି ବଇଛନ୍ତି, ଦେଖିପାରୁଥିବେ।
ଏଇଠି ଭୋଜି କଲେ ଭଲ
ସାଙ୍ଗମାନେ, ଟିକେ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଟିକେ ଭିଡ଼ିଓଟାକୁ ଆଗକୁ ବଢ଼ାନ୍ତୁ। ମୁଁ ଟିକେ ଯାଇକି ଟିକେ ଉଡ଼ାଜାହାଜରେ ବସିକି ଟିକେ ବୁଲି ଆସିବି।
ଗୋଟେ ଦିନ ପୁରୀ ଯାଇକି ମଟନ ଭାତ ଖାଇକି ଯାଇଛି। ମମି ଆଇଲାକୁ ଯାହା ମୋର ହେଲା,
ହଁ, କଣ ସେଟା ଗରମ ହେଇଗଲା ତୁ ବହୁତ ରସ
ପେଟ ପୁରା ମାନେ କାରେ ଚିପା ଚିପି ହେଇଯାଇଛୁ।
ସେ।
ଗୋଟେ ଲହରୀ ଆସିବ, ସେ ଲହରୀରେ ତମେ ଯାଇକି ସେଠି ପହଞ୍ଚିବ। ଝିଅକୁ ନେଇକି ଗଲେ ମୋର ବେଶୀ ବେନିଫିଟ୍ କଣ କହିଲୁ? ଝିଅ ତା ଭିତରେ ଏମିତି ଚିତ୍କାର କରିବ, ପୋଲିସ ମାନେ ବାହାରି ପଡ଼ିବେ, ନାଇଁ ଭଉଣୀ, ତମେ ଏଇପଟେ ପଳା, ଏଇପଟେ ପଳା।
ଏଇ ରାସ୍ତା ଖାଲ ଢିପ ରାସ୍ତାରେ।
ଖାଲି ଏଡ଼ ବଡ଼ ନଡ଼ି ଛାଡ଼ିବ। ତାପରେ ପୋଲିସ ବାହିନୀ କହିବେ, ତମେ ଏପଟେ
ଧୂଳି ଉଠୁଛି ବୋପାଲେ। ଏତେ କେତେ ଗାଡ଼ି ଆସୁଛି ସବୁ ଧବଳେଶ୍ୱର ଦେଖିବା ପାଇଁ। ବହୁତ ଡେରି ହେଇଗଲା, ଟିକେ ସକାଳୁ ଆସିଥିଲେ ହେଇଥାନ୍ତା। ଧୂଳି ଉଠୁଛି, ଏମିତିଆ ରାସ୍ତାରେ ଛାଡ଼ୁଛନ୍ତି ଗାଡ଼ି ମଟର ବୁଲେଇ ବୁଲେଇ ଏତେ ବାଟ।
ଜଗନ୍ନାଥ କେତେ ଖାଲି ହାତ ଟେକିବ।
ପୋଲିସ ବି ମଝିରେ ମଝିରେ ଜଗିଛନ୍ତି ସାଙ୍ଗମାନେ। ଏଇଭଳିଆ ରାସ୍ତାରେ ଛାଡ଼ୁଛନ୍ତି।
ଦେଖିଦବ ନା କୋଉଠି
ଆଉ ଯୋଉ ଯାଇଥିଲୁ ମଙ୍ଗଳାଙ୍କ ପାଖକୁ, କେମିତି ଅନେଇଛନ୍ତି କହିଲ, ପୁରା ପାଖରେ ପୁରା।
ଆଉ ମୁଁ ତ ଯାଇଦେବି। ଏଠି ମୂର୍ତ୍ତି ତିଆରି ହେଉଛି। ଏ ଚୋରଣୀ ଭଳିଆ ତ ଦେଖାଯାଉଛି, ଚୋରଣୀ ଭଳିଆ।
ସେ କାଳ ପୁରୁଷ କରୁଛନ୍ତି।
ହଁ, କାର୍ତ୍ତିକେଶ୍ୱର ନା କାଳ ପୁରୁଷ କାଇଁ?
ମହାକାଳ ପୁରୁଷ ସେଇଟା ହୁଏ ବା କାର୍ତ୍ତିକ ନେଇକି।
ହଁ।
ମହାପୁରୁଷ, ମହାପୁରୁଷ।
ଆମ ପଛରେ ଜଣେ ଗାଡ଼ି ଆଉଛି ବା।
ଯୋଉ ଗୋଟେ ଫଟୋ ଉଠେଇଲୁ।
ପଛୁଆ ଗାଡ଼ିଟା ଯାଉଛି ନା।
ପୋଲିସ ଜଗିଛନ୍ତି।
ଜଲ୍ଦି ଉଠା।
ଜଙ୍ଗଲ ଦେଇ।
ବହୁତ ବାଟ ନା, ମୁଣ୍ଡ ସତରେ ବୁଲେଇ ହେଉଛି। କିନ୍ତୁ ଏ ପବନ ଟିକେ ବାଜୁଛି ରକ୍ଷା। କାର ଫାର ହେଇଥିଲେ ଏତେବେଳକୁ ବାହାରି ସାରନ୍ତା।
ହେଇଥିଲେ ମୋର ପେସେଣ୍ଟ ହେଇସାରନ୍ତିନି କାର ଭିତରେ।
ଏଠି ଅଛି ବୋଲି।
କିନ୍ତୁ ସକାଳୁ ସକାଳୁ ଆଇଲେ କିଛି ହବନି। ମୁଁ ଜାଣ କାକଟପୁର ଗଲି କଣ ବାନ୍ତି ହେଲା, ଆଇଲା ବେଳକୁ ହେଲା। କରୁଛି ପରା। ଦେଖନ୍ତୁ ସାଙ୍ଗେ, ଜଙ୍ଗଲ ଭିତରେ ଛାଡ଼ୁଛନ୍ତି ଗାଡ଼ି। ଛାଡ଼ ଯାଉଛନ୍ତି। ଛି ଛି, ଝିଅଟା କଥା। ଏଇଭଳିଆ ରାସ୍ତାରେ ଛାଡ଼ୁଛନ୍ତି ଧବଳେଶ୍ୱର।
ସେଠି ରଖିଥା, ସେଠି ରଖିକି ଟିକେ ରଖ।
ହଁ, କାହାକୁ ମତେ କହୁଛ? ହଁ, ଆଗରେ ବସିଲେ ସିନା ଭଲ ଆସୁ। ମୁଁ ଏଥର ଆଗରେ ବସେ।
ଭଲସେ ରଖ।
ଦେଖନ୍ତୁ ସାଙ୍ଗମାନେ, ଏମିତିଆ ଗାଡ଼ି ଖାଲ ଢିପ ରାସ୍ତାରେ ପୁରା ଝିଅ ଯାଇକି ସିଆଡ଼ିକି ପଳେଇଲା।
ତୁ ପାଲାଟା ଲଗେଇ ଦେଇ ପଳେଇଲୁ ନଈକି।
ହଁ, ଆମେ ଗଲା ସେଠି ଦାସକାଠିଆ ବଜଉଛୁ ଆଉ।
ଆଣିବି ଲାଷ୍ଟକୁ ସବୁ।
ହଁ।
ମତେ
ଆଉ ମତେ କିଏ କହୁଥିଲା କହିବାକୁ କାଞ୍ଚନକୁ?
ନା।
ନା, କହୁଥିଲେ ସେ କାଞ୍ଚନକୁ ପାଟି କରିଥିଲେ, କାଞ୍ଚନକୁ ପାଟି କରିଥିଲେ।
ଲୋ, ତମେ କହିଲ ଧର୍ମ ଯେ କଣ?
ତମେ କହିବନି।
କାର୍ତ୍ତିକ ମାସ ଧର୍ମ।
ନାଇଁ, ତିନା ସ୍ତ୍ରୀ କହିଲା ଯେ ମୁଁ ବି କାଞ୍ଚନକୁ କହିକି ଆଇଲି। କହିଲି ଏମିତି କଣ କରିଛୁ, ଲୋକମାନେ ତ ଗୋଟେ ସାଇଟା ଗଦେଇ ଦେଲୁନି ହେଲା।
ଆରେ ଗଦ ଛାଡୁଛି କି ନାଇଁ?
ଏଇଠି ସାଙ୍ଗମାନେ, ଏଇଠି ପାର୍କିଂ ଏଇଠି କରାହେଉଛି। ଆଉ କେଉଁଠି? ଏଇଠି ପାର୍କିଂ କରିକି ଆହୁରି ଏଠୁ ଆହୁରି 10 କିଲୋମିଟର ଚାଲି ଚାଲି ଯିବୁ ସାଙ୍ଗମାନେ।
ଆଗକୁ ପୋଲିସ ମାନେ
କଣ ଏଇଠୁ 10 କିଲୋମିଟର ଚାଲିବ ବାଇକ୍?
ନାଇଁ, ଆଉ 2 କିଲୋମିଟର ଖଣ୍ଡେ ହବ।
ମା, ତୁ କେମିତି ଚାଲିବୁ ତୋ କଥା।
ମାଆକୁ ତମେ ଦି ନାତି ଟିକି ଟିକେ ନେଇଯିବ।
ସମସ୍ତେ ତ ଆଣିଛନ୍ତି, ଏଇଠି ରଖୁନି ଆଉ କଣ?
ହଁ, ଆଉ କ'ଣ ମା ପାଇଁ ସେ ଉପରକୁ ଯିବ?
ଅଲଗା।
ଆରେ ପର୍ସ ଫର୍ସ ଭିତରକୁ ଆଲାଉ କରିବେନି।
ପର୍ସ ଯିବ, ମୋବାଇଲ ଯେ, କିନ୍ତୁ ମୋବାଇଲ ସବୁ ବାଗେଇକି ରଖ ହାତରେ, ଭିଡ଼ିଓ କଥା ଝାମ୍ପି ନେଇଯିବେ। ଏଇଠି ସାଙ୍ଗମାନେ, ଏଇଠି ପାର୍କିଂଟା। ଆରେ ଆମେ ପାର୍କିଂ
ଅଭଦ୍ର, ଏ ଅଭଦ୍ର।
ହଁ।
ଅଭଦ୍ର।
ଏଇଠି ପାର୍କିଂ, କେଡ଼େ ବଡ଼ ପାର୍କିଂ। ଧବଳେଶ୍ୱର ଆସିକି ପହଞ୍ଚିଗଲୁ ସାଙ୍ଗମାନେ।
ଏ ପୋଲିସ ତ ଛାଡୁନାହାନ୍ତି ଆଉ।
ଓହୋ, ଏପଟେ ବାହାରିକି
ଚାଲ ବା ଟିକେ ନେଇକି ସିଆଡ଼େ ପୁଅ।
ସେ ନା ନା, ସେ ନେବେ।
ବା, ମୁଁ ଟିକେ ଚାଲି ପାରୁନି ଆଉ।
ହଁ, ଗାଡ଼ି ଯାଇପାରିବେନି।
ବା କଣ ନେଇଯିବ ନା କଣ ସେଠି? ଗାଡ଼ି ଯୋଉଠି ରହିବ ନା ଆଉ। ଭୋରୁ ଆସିଲେ ହଁ ଯାଇପାରିବ। କହୁଛୁ ସେ ଇଏରେ ତମେ ତ ରଙ୍ଗ ବିରଙ୍ଗୀ ହେଇକି
ହଁ।
ସେଇଥିପାଇଁ 6ଟାରେ କହିଥିଲି।
ତୋରି ଯୋଗୁ ସବୁ ହଉଛି। ସକାଳୁ ବସି ଟିଭି ଦେଖୁଛି।
ଆରେ ଏଇଟା କ୍ରିକେଟ ପଡ଼ିଆ।
କଣ ଏଠି ସବୁ ଅଛନ୍ତି କହିବାକୁ।
ପଛୁଆ ଥୁଆ ହବ।
ଚାଲ ଦେଖିବା ବାବା।
ଏଠି ଆସିକି ପହଞ୍ଚିଗଲୁ ପାର୍କିଂରେ। ପାର୍କିଂରେ ରଖିଦେଇ ଗାଡ଼ି ଯିବୁ ବାବାକୁ ଦର୍ଶନ କରିବା ପାଇଁ। ହଁ, ଚାଲ, ଏଠି ହେଇଗଲା। ଏଥର ଓହ୍ଲେଇକି ଯିବୁ ବାବାଙ୍କୁ ଦର୍ଶନ କରିବା ପାଇଁ।
ଚପଲ ଥୋଇକି ଯା।
ଚପଲ ଧୋଇକି ଯିବା।
ହଁ।
ଚପଲ ଯଦି କିଏ ନେଇଯିବ?
ସେଠି ମନ୍ଦିର ଆଗରେ ଥୋଇବା।
ନାଇଁ, ଚପଲ
ମନ୍ଦିର ନା, ଏତେ ବାଟ ଚାଲି ହବନି। ସେ ମନ୍ଦିର ଯଦି କିଏ କ'ଣ ଖାଲି ଚପଲ ମନ୍ଦିର ଆଗରୁ ଗଲେ ହଜିଲେ ଭଲ। ହଉ, ଆସିକି ସାଙ୍ଗମାନେ ପହଞ୍ଚିଗଲୁ। ଏ ବୋପା, ଓହ୍ଲେଇ।
ଗୋଡ଼
ଏଇପଟେ ଯା, ପାଖ ହବ, ସିଆଡ଼େ ଯାଅନି, ସେପଟେ ଯାଅନି, ଏପଟେ ଯାଅ।
ମୁଣ୍ଡ ବାଡ଼େଇଗଲା। ହଁ, ଏଇପଟେ। ହଁ, ଏଇଠି ପାଖ ହବ। କୋଉଠି?
ନାଇଁ, ଇଆଡ଼େ ନୁହଁ, ଏଇଟା ବଜାରଟା, ଏଇଠି ଯା।
ଏପଟେ। ହଁ,
ଏଇଠି ହେଉଛି ଇଏ, ଏଇଠି ଆଗକୁ ଗଲେ ମନ୍ଦିର।
ଭ୍ୟାନିଟି ନବନି?
ହଁ, ଭ୍ୟାନିଟି ନବନି ଆଉ। ଭୋଗରାଗ ସବୁ ଧରିକି ଆସି ଏଠି ପହଞ୍ଚିଗଲୁ।
ଆରେ ଗଲା।
ଭୋଗରାଗ ବାହାରୁ ନେଇଯିବ, ଭିତରେ ନଡ଼ିଆ ଗୋଟେ 50 ଟଙ୍କା।
ମୁଁ ନେଇବି।
ଏଠି ନଡ଼ିଆ ଭିତରେ 50 ଟଙ୍କା, ବାହାରୁ ନେଇଯିବ ନଡ଼ିଆ ଫଡ଼ିଆ।
ହଁ।
ହଁ।
ଭାଣ୍ଡା ଦେଇଯିବ।
ଆମ ଘରୁ ଆଣିଛୁ।
ହଁ ବା।
ହଁ, ଗଲା। ଏଇଠି ସବୁ ରେଟ୍ କରିଦେଇଛନ୍ତି ସାଙ୍ଗମାନେ, ପ୍ରବଳ ରେଟ୍।
ହଉ, ପଇସା ନେଇଗଲେ ନେଇଯିବ।
ଯାହା ଆଣିକି ଘରୁ ଧରିକି ଆସିବ, ପୂଜା କରିଦେଇକି ଯିବ।
ଭାଇନା ଯଦି ମୁଁ ସକାଳୁ ପୂଜା କରିଦେଇକି ଆଇଲି।
ସିଏ ତାଙ୍କର ଏଇ ହଁ, ବସ। ତମକୁ ଯେମିତି ସୁବିଧା ଭଲ।
ମୁଣ୍ଡ କଣ ହେଇଯାଉଛି ଖରା। ବହୁତ ଡେରି ହେଇଗଲା। କେତେଟା ଟାଇମ୍ ହେଲା?
ମୁଁ କହୁନି ରହିବେ।
ସବୁ ପଳେଇ ଯାଉଛ କଣ? ମାଆକୁ ଧର।
ଖାଲିକା ଦି ଜଣ ଯାକ ଖାଲି ଖାଲି ଯିବେ ମତେ କହୁଛି।
ଏ ଆଣ, ବ୍ୟାଗ ଆଣ। ବୋପାଲୋ, ଯୋଉ ଭଳିଆ ଖରା ହେଲେ ଏତିକି ବେଳେ।
ସିଏ ଗୋଟେ ଧରିବ, ସିଏ ଗୋଟେ ଧରିବ।
ଦେଖ ସାଙ୍ଗମାନେ, ଚାଲିଲୁ ମନ୍ଦିର ଭିତରକୁ। ଏଇଟା ଆମ ଶାଶୁ, ମୋ ପୁଅ ଜଗି ଜଗି ଯାଉଛି, ତା ମାଆକୁ ଧରି ଧରି ଆଣେ, ଧରି ଧରି ନେବ। ଆମେ ଆଗରେ ଆଗରେ ଚାଲୁଛୁ। ହାଇ, ତମେ ଦି ଜଣ କ'ଣଟା?
ସେଇଟା ଭର୍ତ୍ତି ହେଇକି ଆଇଛନ୍ତି।
ହଁ, ସେଇଆ ପରା ଆମ।
ଆମେ ଲସ୍ କରିଦେଲୁ ଏ ଘରୁ ଯଦି ଟିକେ
ହଁ, ଆଉ ଏତେ ପଇସା ଦେଲା ବେଳକୁ ବାଧୁଛି ନା ନାଇଁ?
ବାଧିବନି। ଏମିତି ହିସାବ କଲେ ଏଇନା ଲୁଙ୍ଗା ଯେମିତି ନେଇଥିଲା 8।
ଅବଶ୍ୟ ଫ୍ରିରେ ବସିକି ଆଇଲେ। ହଁ, ଫ୍ରିରେ ବସିକି ଆଇଲେ।
ହଁ, ଠିକ ଜକା ଜକି ବାତି ବୁତି।
ଏଇନେ ଚକାଚକିରେ ବାନ୍ତି ହେଇଥାନ୍ତା ସତ କଥା, ଯେତିକି ବାଟ ମୁଁ ଦିହ ବୁଲଉଛି।
ତାପରେ ଆମ ଘର ଭିତରେ ଚଳିକି ବାହାର ଲୋକ ଚଳିଲେ ତାଙ୍କ ଭିତରେ ଚଳିବା କଷ୍ଟକର ହେଇଯିବ।
ଆଉ ସେଇଆ ଆମେ ଆମର ଗଲେ, ବୁଲିଲେ, ଖାଇଲେ, ପିଲା ଇଏ କଲେ। ଦେଖନ୍ତୁ ସାଙ୍ଗମାନେ, ଭାରି ଗହଳି ହେଇଛି ଏଠି। ଦେଖ,
ଖୁଲିବା ଚେଞ୍ଜ ହେଇଗଲେ ବାବା ମୋର।
ରବିବାର ଆଜି ନା, ଟିକେ ବଞ୍ଚିବ ବୋଲି ଭାରି ଭିଡ଼। କିଣିଦେ ସେ ନଡ଼ିଆ।
ତୁ ଖାଇଥିଲେ ହାତ ବାଡ଼େଇବି।
କିଣୁନା ଭୋଗ।
କୋଉଠି ପାଣି ରହିଥା, ସେ ବା ଯାଇଛି ପାଣି ଆଣିବାକୁ।
ଓହୋ,
ଖାଉଥିଲା।
ଏତେ ଭିଡ଼ ଏପଟେ ନା, ମୁଣ୍ଡ କଣ ଯାଉଛି ଖରାକୁ। ସେ କୁଆଡ଼େ ଗଲା କି?
ଏ ବୋଉ ଚାଲିକି ଯାଇପାରିବ?
ସେଇଆ ପରା।
ଏ ଯାଇପାରିବନି।
ଦେଖିବା, ତାଙ୍କୁ ଭିଡ଼ି ଭାଡ଼ିକି ନବା ଯୋଉ ଯାଏଁ ଯିବ।
ନିଅ
ହୁଁ, ମତେ ଟିକେ ଦେବେ। ହଁ, ସେଠି ଗୋଡ଼ ଧୋଇବନି? ସେଠି ଗଲେ ନଈରେ ପଶୁଥିବ।
ହୁଁ। ହେଲା ଆଜି।
କେତେ ଗହଳି ହେଇଛି ସାଙ୍ଗମାନେ, ଦେଖୁଛନ୍ତି ତ? ଆସିବା ଡେରି ହେଇଗଲା, ଏତେ ଲୋକ ଭିଡ଼। ହେଲେ ହେଇ, ତୋ ଖୁଡ଼ି କୁଆଡ଼େ ଗଲା କିଲୋ?
ନା, ନଡ଼ିଆ 10 ଟଙ୍କା।
ପାଣି
ଗୋଟେ ନଡ଼ିଆ କେତେ ଟଙ୍କା?
ଆଇଲା ବେଳକୁ ନବା, ଏଇପଟେ ତ ଆସିବା ନଡ଼ିଆ। ଏଇନେ ଯା ପୂଜିବା ପାଇଁ ଯା ନବା କଥା ନେଇଯା। ହଁ, ଆଇଲା ବେଳକୁ ନବା। ଏକଡ଼
ସେମିତି ଦେବେନି, 25।
ଖୁଡ଼ି
ହୁଁ,
ଖୁଡ଼ି ନଡ଼ିଆ ବିକୁଛନ୍ତି।
ନା,
ଖୁଡ଼ି ନଡ଼ିଆ
ଦିଟା ହେଇଗଲା ହେଇଗଲା।
ପାଣି ଦେଖିକି ଆଣ ଗଜା।
ପାଣି ଅଛି ଫୁଲ ପୁରା।
ଏଇଟା ଭଲ।
ଗଜାଟା ନେବେ?
ହଁ।
ତିନିଟା ନଡ଼ିଆ ନେବେ?
ହଁ,
ଭୋଗ କେଇଟା ଦେବି?
ତିନିଟା।
ହେଇ, ମୋ ପାଇଁ ଗୋଟେ ନଡ଼ିଆ ଆଣିଥାଅ।
ତମର ଗୋଟେ, ସେମାନେ ସବୁ ଦେଇଛନ୍ତି ଗୋଟେ, ଆଉ ମାମୁନିର ଗୋଟେ, ମୋର ଗୋଟେ।
ହଁ,
ନଡ଼ିଆ ଗୋଟେ ଥରେ ଦେଇଦେଉଛି, ଭୋଗ ପୁଡ଼ିଆ।
ହଁ, ତମେ ଅଲଗା ଅଲଗା
ହଁ,
ଫଟେଇବେ। ସାଇକେଲ ଦେଖିବା।
ଆରେ ଇଏ ଦାଦା ଦେଇଥିଲା ଜାଗର ମାଇନା ଖରା।
ଚାଲ ଚାଲ ଚାଲ। ଆଇଲେ ଆଇଲେ ସବୁ, ଏଇପଟେ ଆସିବା।
ହଁ, ପାଣି ସିଙ୍ଗଡ଼ା, ପାଣି ସିଙ୍ଗଡ଼ା, ପାଣି ସିଙ୍ଗଡ଼ା।
ସିଙ୍ଗଡ଼ା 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 ସିଙ୍ଗଡ଼ା।
ଇଆଡ଼କୁ ସେଇଠି ମୂଳରେ କରିଦେଲେ ଇଆଡ଼କୁ।
ହଁ, ହଉ, ସେ ଏକା କଥା ଆଉ। ଯେତେ ଭିତରକୁ ଯିବେ ସେତେ ରେଟ୍ ଅଧିକ, ଜାଣିଛ ନା ନାଇଁ?
ଗୋଟେ ଗୋଟେ ଧର ପୁଅ ଜଗୁ।
ଗୋଟେ ଗୋଟେ ଧରୁନା,
ଗୋଟେ ଧର
ସମସ୍ତେ ଗୋଟେ ଗୋଟେ ଧର। ତୁ ଧରୁନୁ ନଡ଼ିଆଟା। ତୁ ତ କ'ଣ କଷ୍ଟ ଲାଗୁଛି ନଡ଼ିଆଟା ନେବାକୁ?
ଧର।
ଏତେ ବାଟ ଆଇଲେ ଆଉ। ସାଙ୍ଗମାନେ ପୁରା ଗହଳି ହେଇଗଲେ ପୁରା। କେତେଟା? 9:30, 10ଟା ହେଲେ। ଏଇ ମାକୁ ପାଖ